ବି ଟାଉନ୍ ସିନେମାଟୋଗ୍ରାଫରରୁ ରାସ୍ତାକଡ଼ର ମୋମୋ ବିକ୍ରେତା, ମୁମ୍ବାଇ ମାୟାନଗରରୁ କଟକ ସହର ଲେଉଟାଣି। କରୋନା ବଦଳାଇ ଦେଇଛି ଲାଇଫଷ୍ଟାଇଲ୍। ଦିନେ ବଲିଉଡ କଳାକାରଙ୍କ ଅଭିନୟକୁ କ୍ୟାମେରାରେ କଏଦ କରୁଥିବା ସିନେମାଟୋଗ୍ରାଫର ଆଜି ସାଜିଛନ୍ତି ମୋମୋ ବିକ୍ରେତା। କଟକ ଝାଞ୍ଜିର ମଙ୍ଗଳାର ସୁଚିସ୍ମିତା ରାଉତରାୟଙ୍କର ଏ ହେଉଛି ଦୁଃଖଦ କାହାଣୀ। କରୋନା ଲକଡାଉନ ବଦଳାଇ ଦେଇଛି ତାଙ୍କର ଜୀବନର ଗତିପଥ। ଲକଡାଉନରେ କାମ ନ ମିଳିବାରୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସୁଚିସ୍ମିତା। ବାଧ୍ୟ ହୋଇ ମୁମ୍ବାଇରୁ ଫେରି ଆସିଥିଲେ କଟକ। ଆଉ ପରିବାରର ପେଟ ପୋଷିବା ପାଇଁ ସେ ଏବେ ଏଇ ରାସ୍ତା କଡ଼ରେ ମୋମୋ ବିକୁଛନ୍ତି। କିଭଳି ଜାରି ରହିଛି ତାଙ୍କର ସଂଘର୍ଷ ଏବଂ ଆଗକୁ କ'ଣ ତାଙ୍କର ଇଚ୍ଛା ରହିଛି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କରୋନାରେ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏଥିରେ ବାଦ ପଡ଼ିନାହାନ୍ତି କଟକ ଝାଞ୍ଜିରମଙ୍ଗଳାର ସୁଚିସ୍ମିତା ରାଉତରାୟ। ତେବେ ସୁଚିସ୍ମିତା ଦୀର୍ଘ 5 ବର୍ଷ ଧରି ମୁମ୍ବାଇରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହିସାବରେ କାର୍ଯ୍ୟରତ କରୁଥିବା ବେଳେ କରୋନା ସବୁ କିଛି ନଷ୍ଟ କରିଦେଲା। ତେବେ ଆମ ସହିତ ଅଛନ୍ତି ସୁଚିସ୍ମିତା ରାଉତରାୟ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ, ବମ୍ବେରୁ କଟକ ଜର୍ଣ୍ଣି କେମିତି ଥିଲା?
କୋରୋନା ଯୋଗୁଁ ଏ ଜର୍ଣ୍ଣିଟା ହେଲା, because କେବେ ମୁଁ ଭାବିନଥିଲି ଓଡ଼ିଶା ବ୍ୟାକ୍ କରିକି କିଛି ଏମିତି ବିଜନେସ୍ କରିବି। କରିଥାନ୍ତି, ବଟ୍ ଇନ୍ ଫ୍ୟୁଚର୍ କିଛି ଭାବିଥାନ୍ତି, ବଟ୍ ଏବେ ତ କିଛି ଫିଲହାଲ ଭାବିନି। ଆସିକି ସଡନଲି ଏସବୁ କରିବାକୁ ପଡ଼ିଲା।
କେବେ ଗଲେ ବମ୍ବେ, କେବେ ଯାଇଥିଲେ?
2015 ଜୁଲାଇରୁ ଯାଇଥିଲି।
ତ କ'ଣ ବମ୍ବେରେ କ'ଣ କରୁଥିଲେ?
ମୁଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାବରେ କାମ କରୁଥିଲି ସେଠି ମୁଭିଜ୍ରେ।
ତ କ'ଣ ଥିଲା ମେନ୍ ଅସୁବିଧା, କ'ଣ ହେଲା?
କିଛି ନାହିଁ, ଫିନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଷ୍ଟାର୍ଟ କଲି, ଆଉ କିଛି ନାହିଁ।
ମାନେ ମୁମ୍ବାଇ ଗଲେ, ମୁମ୍ବାଇରେ ଫିନାନ୍ସିଆଲ ପ୍ରୋବ୍ଲେମ୍ ହେଲା, କରୋନା ଯେହେତୁ ସେଇଠି ବଢ଼ିଲା, ତ କେମିତି ରହୁଥିଲେ ସେଇଠି?
ସେଠି ସେଭିଙ୍ଗସ୍ ଥିଲା, ତ ସେଥିପାଇଁ ରହୁଥିଲି। ତ ମୁଁ ଭାବିନଥିଲି କି ୱାନ୍ ଇୟର୍ ଗ୍ୟାପ୍ ହେଇଯିବ। ତ ମୁଁ ଭାବିଲି କି ଚାଲିଯିବ, 2-3 ମାସ ହେଲେ ତ ସେଭିଙ୍ଗସରେ ଚଳି ହେଇଗଲା। ତ ତାପରେ ଧୀରେ ଧୀରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଯେହେତୁ ମୁଁ ସେଠି ଏକୁଟିଆ ରହୁଥିଲି, ଘର ଭଡ଼ା, ଖାଇବା, ତାପରେ ଇଲେକ୍ଟ୍ରିସିଟି ବିଲ୍, ମେଣ୍ଟେନାନ୍ସ, ଏଗୁଡ଼ା ସବୁ କରିବା ପାଇଁ ସେ ଏତେ ମୋ ପାଖରେ ଫିନାନ୍ସିଆଲ ସପୋର୍ଟ ନଥିଲା। ତ ମୁଁ ଭାବିଲି ହେଇଯିବ ହେଇଯିବ, ଏମିତି ଭାବିକି ରହିଲି, ଟ୍ରାଏ କଲି, ବଟ୍ ହେଲାନି, ଆଉ ସେଥିପାଇଁ ରିଟର୍ନ ଆସିବାକୁ ପଡ଼ିଲା।
ତ କଟକ ତ ଆସିଲେ, କଟକରେ ଯେଉଁ ମୋମୋ ଆପଣ ତିଆରି କରୁଛନ୍ତି, ଚିକେନ୍ ମୋମୋ ହଉ ବା ଚିକେନ୍ ଗୁପଚୁପ୍ ବି ଆପଣ କରୁଛନ୍ତି, ଏସବୁ ଆଇଡ଼ିଆ କେମିତି ଆଇଲା?
ଆକ୍ଚୁଆଲି ମୋର ଗୋଟେ ନେପାଳୀ ଫ୍ରେଣ୍ଡ ଥିଲା, ତ ସିଏ ରୁମ୍ରେ ବନାଏ, ପ୍ରାୟ ଟାଇମ୍ ମୋମୋଜ ବନାଏ, ତ ମୁଁ ତାଠୁ ଦେଖି ଦେଖି ଶିଖିଥିଲି। ତ ଏଠି ଓଡ଼ିଶା ଆସିଲା ପରେ କଟକରେ ମୁଁ ଯେତେ ଜାଗାରେ ବି ଖାଇଲି, ମୋତେ ଏତେ ଖାସ୍ ଲାଗିଲାନି, ମୋତେ ସେଇ ଟେଷ୍ଟ ମିଳିଲାନି ଯେଉଁଟା ମୁଁ ନର୍ଥ ଇଷ୍ଟରେ ଟ୍ରାଏ କରିଥିଲି ଆଉ ମୁମ୍ବାଇରେ ଟ୍ରାଏ କରିଥିଲି। ଯେହେତୁ ମୋମୋର ପରତଟା ପୁରା ଟ୍ରାନ୍ସପେରେଣ୍ଟ ଥାଏ, ତ ସେଇ ଟ୍ରାନ୍ସପେରେଣ୍ଟ ବାଲା ମୋମୋ ମୁଁ ଏଠି ପାଇଲିନି। ତ ମୁଁ ଭାବିଲି କି ମୋତେ ତ ଆସୁଛି, ମୁଁ ଆଉ କାହିଁକି ଏତେ ଲେଟ୍ କରିବି, ସୋ ମୁଁ ଷ୍ଟାର୍ଟ କଲି ଏଇଟା।
ଫାର୍ଷ୍ଟ କଥା କହିବି, ଆପଣଙ୍କୁ କିଏ କିଏ ହେଲ୍ପ କରିଛନ୍ତି ଆପଣଙ୍କୁ କଟକ ଆସିବା ପାଇଁ?
କଟକ ଆସିବା ପାଇଁ ମୋତେ ଆକ୍ଚୁଆଲି ମୋର ଯେହେତୁ ପଇସା ସରିଯାଇଥିଲା, ତ ସବୁ କ୍ରୁ ମେମ୍ବର୍ସ ମାନଙ୍କୁ ଆକ୍ଚୁଆଲି ଅମିତାଭ ବଚ୍ଚନ ସାର୍ ଆଉ ସଲମାନ ଖାନ ସାର୍ ପଇସା ଦେଇଥିଲେ, ତ ସେଇ ପଇସାରେ ମୁଁ ରିଟର୍ନ ଆସିଲି।
ପୁଣି ଫିଲ୍ମ ଲାଇନରେ ପଶିବାକୁ ଚାହୁଁଛନ୍ତି?
ଅବଭିୟସଲି ମୁଁ ଫିଲ୍ମ ଲାଇନରେ ପଶିବା ପାଇଁ ଚାହୁଁଛି, ଆଉ ହୋପଫୁଲି ମୁଁ ଗୋଟେ ସିନେମାଟୋଗ୍ରାଫର ହେବା ପାଇଁ ହିଁ ଚାହୁଁଛି।
ସୁଚିସ୍ମିତା ସମସ୍ତ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବା ସହ ଅନ୍ୟମାନଙ୍କ ପାଇଁ ବି ଉଦାହରଣ ପାଲଟିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।